ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍କଳିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍। ତ କିଛି ଦିନ ହେବ ଭିଡ଼ିଓ ଆସିପାରୁନି, ତ ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ଭାବିଲି ଟିକେ ଭିଡ଼ିଓ କରିଦେବି। ବହୁତ ଜଣ କମେଣ୍ଟ କରୁଛନ୍ତି, କ'ଣ ପାଇଁ ଭିଡ଼ିଓ କରୁନ, କ'ଣ ପାଇଁ ଭିଡ଼ିଓ କରୁନ, ତ ଭିଡ଼ିଓ ଭଲ ଲାଗୁଛି। ଯାହା ହଉ, ମୋ ଦିଲ ସେ ଧନ୍ୟବାଦ ସେମାନଙ୍କୁ, ମୋତେ ଏତେ ଭଲ ପାଉଥିବାରୁ। ଭିଡ଼ିଓ ଆଣୁନି ବୋଲି ମୋତେ ମେସେଜ୍ କଲ୍, ମୋ ସାଙ୍ଗମାନେ ବହୁତ ମେସେଜ୍ କରୁଛନ୍ତି, କ'ଣ ପାଇଁ ଭିଡ଼ିଓ କରୁନୁ। ତ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ କରିପାରୁନି। ତ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି, ଯେହେତୁ ଆଜି ରବିବାର, ଗହରଣ ଲାଗୁଛି, ବହୁତ କାମ ବି ଅଛି, ସକାଳୁ ସକାଳୁ ସାରିବାକୁ ପଡ଼ିବ 12ଟା ପୂର୍ବରୁ। ତ ମୁଁ କହିଲି ଯାହା ବି ହଉ ଆଜି ଟିକେ ଭିଡ଼ିଓ କରିବା, ଆଜିଠୁ ଷ୍ଟାର୍ଟ କରିବା। ଦେହ ତ ସବୁବେଳେ ଖରାପ ହେଉଛି। ସେପଟେ କାଉ ବୋବଉଛି, ଉପର ରୁମ୍ରେ ମୁଁ ବସିଛି, ତ କାଉ ସେପଟେ ବୋବଉଛି। ଦେହ ତ ଖରାପ ହେଉଛି, କିନ୍ତୁ ଆମେ ଯେଉଁଟା ଗୋଟେ କରିବା, ଯେଉଁ କାମରେ ଆମେ ମନ ଦେଇଛେ, ସେଇଟା ତ ନିଶ୍ଚିତ କରିବାକୁ ପଡ଼ିବ ନା। ଯେମିତି ଆମେ ଖାଇବାଟା ସବୁଦିନ ଏନି ଟାଇମ୍ ଖାଇବାଟା ଆମର, ମାନେ ପ୍ରତ୍ୟେକ ଦିନ ଖାଇବାଟା ଯେମିତି ମ୍ୟାଣ୍ଡେଟୋରି, ସେମିତି ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ କରିଛି, ମୋତେ କରିବାଟା ନିହାତି ଦରକାର। ତ ମୁଁ କରିପାରୁନି ବୋଲି ମୋ ମନ ବି ବହୁତ ଦୁଃଖ। ଦେହଟା ସେମିତି ଖରାପ ଅଛି, କିଛି କରିବାକୁ ଭଲ ଲାଗୁନି। ଆପଣମାନେ ଜାଣିଥିବେ, ଦେହ ଖରାପ ଥିଲେ କିଛି କାମ କରିବାକୁ ହିଁ ଭଲ ଲାଗେନି। ତ ମୋର ସେମିତି ସିଚୁଏସନ୍ ହେଇଛି, ଦେହଟା ଭଲ ନାହିଁ ବୋଲି ମୋତେ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ତ ମୁଁ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ଯାହା ବି ହଉ, ଯେମିତି ହଉ, ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବ। ମୁଁ ଏବେ ତଳେ ଇଣ୍ଡକ୍ସନ୍ରେ ଭାତ ବସିଛି, ତ ଅଳ୍ପ କିଛି ରୋଷେଇ ହେବ, ଖାଇକିନା 12ଟା 12:30 ପୂର୍ବରୁ ଖାଇକିନା ସେଗୁଡ଼ା ଆଉ ରଖାହେବନି। ତ ମୁଁ ସେଥିପାଇଁ ଅଳ୍ପ ଭାତ ବସେଇ ଦେଇଛି। ଆମର ପିଠା ବି ହେଇଛି, ଚକୁଳି ପିଠା, ପିଠା କରାହେବ। ତ ମୁଁ ଯାଉଛି ଏବେ ତଳକୁ, ରୋଷେଇ କରିବି, କ'ଣ କରିବି କ'ଣ ନାହିଁ, ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବି। ତ ଏମିତି ଛୋଟ ଛୋଟ ମିନି ବ୍ଲଗ୍ ମୁଁ ଆଣିବା ପାଇଁ ଚେଷ୍ଟା କରିବି ଏବେ ଆପଣଙ୍କ ପାଖକୁ। ତ ଆପଣମାନେ ମୋତେ ମେସେଜ୍ କରୁଛନ୍ତି, କଲ୍ ବି କରୁଛନ୍ତି ମୋତେ, ଯେଉଁମାନେ ବି ମୋର ରିଲେଟିଭ୍ କଲ୍ କରୁଛନ୍ତି, କ'ଣ ପାଇଁ ଭିଡ଼ିଓ କରୁନୁ, ତୁ ଭଲ କରୁଛୁ, କାହିଁ କାହା କଥା ଶୁଣୁଛୁ? ନାଇଁ ନାଇଁ, ମୁଁ କାହା କଥା ଶୁଣିକି ଭିଡ଼ିଓ ବନ୍ଦ କରିନି, ବାସ୍ ମୋ ଦେହଟା ଭଲ ନାହିଁ ବୋଲି ମୁଁ ଭିଡ଼ିଓ ବନ୍ଦ କରିଛି। ତ ମୁଁ ବି ଏବେ ଡକ୍ଟର କହିଛନ୍ତି ଟିକେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବା ପାଇଁ, ତ ମୁଁ ଏବେ ଟିକେ ବ୍ଲଡ଼ ଟେଷ୍ଟ କରିବାକୁ ଯିବି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭାବିଛି ଆଜିଠୁ ଭିଡ଼ିଓ ଟିକେ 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 କରିବି। କାଲି ବହୁତ ଜଣ ସାଙ୍ଗମାନେ ମୋର ଭିଡ଼ିଓ କରିବା ପାଇଁ ମୋତେ ଫୋକସ୍ କରିଥିଲେ। ତ ମୁଁ ଏବେ ଯାଉଛି ଭିଡ଼ିଓ, ମାନେ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବି। ଆଉ
ମୁଁ ଏଇଠି ଉପରେ ବସି ଭିଡ଼ିଓ କରୁଥିଲି, ତ ଚଗଲା ଆସିଲା, କହିଲା ମୁଁ ଗୋଟେ ଗୀତ ଗାଇବି, ତମେ ଭିଡ଼ିଓ କର। ତ ମୁଁ ତାର ଭିଡ଼ିଓ ଟିକେ କରିଦେଇଛି, ବଢ଼ିଆ ଗୀତ ଗାଉଛି। ତ ମୁଁ ତାର ଭଏସ୍, ଅରିଜିନାଲ୍ ଭଏସ୍ କେତେବେଳେ ପକାଇଦେବି, ଆପଣମାନେ ଦେଖିବେ। ତ ମୁଁ ତଳକୁ ପଳେଇଥିଲି, ତ ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଥିଲି। ତାପରେ ସୋୟାବିନ୍ ଆଳୁ ତରକାରୀ, ଆଉ କିଛି କରିନଥିଲି, ଯେହେତୁ ଘର ଲାଗିବ, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ସୋୟାବିନ୍ ଆଳୁ ତରକାରୀ ଆଉ ଜହ୍ନି ଫନି ପୋଡ଼ିକିନା ଆମେ ଲଞ୍ଚ ସାରି ଦେଇଥିଲୁ। ଲଞ୍ଚ ସାରିକି ଟିକେ ଶୋଇଥିଲୁ। ତାପରେ ମାମାର ମୋର ଯାଇକି ବଢ଼ିଆ ପବନ ଦେଉଥିଲା, ବାହାରେ ବସିକି ସେଠି ଟିକେ ଗେଲ ହେଉଥିଲୁ। ତାପରେ ଚଗଲା ଆଉ ଗୁଡଲୁ ଏଠି ଖେଳୁଥିଲେ। ତାପରେ ରାତିରେ ମଟର ଆଳୁ ତରକାରୀ ସହିତ ମୁଁ କରେଇ ପିଠା କରିଥିଲି, କିନ୍ତୁ ଗ୍ୟାସ୍ ସରିଯାଇଥିଲା, ସେ ପିଠାଟା ଟିକେ ଅବାଗିଆ ହେଇଛି। ଯାହା ବି ହଉ ଆଡ଼ଜଷ୍ଟ କରିଦେବେ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।